ବେଗୁନିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ମଙ୍ଗ ଧରିଲେ ପୃଥିବଲ୍ଲଭ ପଟ୍ଟନାୟକ। କଂଗ୍ରେସ ଦଳକୁ ମଜବୁତ କରିବାକୁ କର୍ମୀମାନଙ୍କୁ ଦେଲେ ଉଦ୍ବୋଧନ। ଓଡ଼ିଶା ବିଧାନସଭାର 147 ବିଧାନସଭା ଆସନ ମଧ୍ୟରୁ ବେଗୁନିଆ ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ବିଗତ ଦିନରୁ ଏହି ନିର୍ବାଚନ ମଣ୍ଡଳୀ ଓଡ଼ିଶା ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ ମନ୍ତ୍ରୀ ଦେଖିଅଛି। ତେଣୁ ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ଉଷ୍ମତା ଦେଖାଦେଲାଣି। ଏହି ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦୁର୍ଗ ବୋଲି ପୂର୍ବରୁ ପରିଚିତ ରହିଥିଲା। କିନ୍ତୁ ସମୟକ୍ରମରେ ଏହା ପରିବର୍ତ୍ତନ ହୋଇ ବିଜେପି, ବିଜେଡି, କମ୍ୟୁନିଷ୍ଟ ଓ ଏଏନ୍ସିପି ବିଧାୟକ ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ବିଧାୟକ ହୋଇଛନ୍ତି। ଦୀର୍ଘ ବର୍ଷ ପରେ ସୁପ୍ତ ହୋଇଥିବା କଂଗ୍ରେସ ଏବେ ସକ୍ରିୟ ହୋଇଛି। ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁତ୍ର ପୃଥିବଲ୍ଲଭ ପଟ୍ଟନାୟକ ବେଗୁନିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ମଙ୍ଗ ଧରିଛନ୍ତି, ଯାହାକୁ ନେଇ କଂଗ୍ରେସ କର୍ମୀ ମଧ୍ୟରେ ନୂତନ ସଞ୍ଜୀବନୀ ସଞ୍ଚାର ହୋଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପୃଥିବଲ୍ଲଭ ପଟ୍ଟନାୟକ ଅସରଳା, ଆରିକିମା ଓ ପାଟପୁର ଶାସନ ପଞ୍ଚାୟତ ଗସ୍ତ କରି ତାଙ୍କର ପୁରୁଣା କର୍ମୀଙ୍କ ସହ ବିଚାର ବିମର୍ଶ କରିଥିଲେ, ଯାହାକୁ ନେଇ କଂଗ୍ରେସ କର୍ମୀ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପୃଥିବଲ୍ଲଭ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ବାର୍ତ୍ତା ଦେଉଥିବା ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।